ଘନେଇଲା ସାଂସଦଙ୍କ ସାର୍ଟିଫିକେଟ୍ ଜାଲିଆତି ବିବାଦ। ସରକାରଙ୍କ କୋର୍ଟରେ ବଲ୍ ଫୋପାଡ଼ିଲା କଂଗ୍ରେସ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେଉଁଠୁ ପାସ୍ କରିଛନ୍ତି ଯୁକ୍ତ 3, ଏବେ ଏହାକୁ ନେଇ ବିବାଦ ଘନେଇବାରେ ଲାଗିଛି। କଂଗ୍ରେସର ଅଭିଯୋଗ, 2014 ରାଜ୍ୟସଭା ନିର୍ବାଚନ ସମୟରେ ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଅନୁଭବ। କିନ୍ତୁ ଆରଟିଆଇ ତଥ୍ୟ କହୁଛି, ଅନୁଭବ ଏବେ ବି କଟକ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। ତେଣୁ ବିନା ମାଇଗ୍ରେସନ ସାର୍ଟିଫିକେଟରେ ଅନୁଭବ କିପରି ଅନ୍ୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ।
ନିର୍ଦ୍ଦିଷ୍ଟ ପ୍ରାବଧାନ ନାହିଁ ଯେ ନିର୍ବାଚନ ଲଢ଼ିବା ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସତ୍ତ୍ୱେ ସେ କ'ଣ ପାଇଁ ମିଛ କହିଲେ ଏବଂ ମିଥ୍ୟା ସତ୍ୟପାଠ ଦାଖଲ କଲେ। ତେଣୁ ତାଙ୍କର ବିରୁଦ୍ଧରେ ଜାଲି ନେତାଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ଦାବି କରିଥିଲୁ।
କଂଗ୍ରେସର ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଥିଲେ ସାଂସଦ। କହିଥିଲେ, ଏପରି ଅଭିଯୋଗ ମିଛ ଏବଂ ଭିତ୍ତିହୀନ। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କ ବିରୋଧରେ ଏପରି କରାଯାଇଛି। ଏହାର ଜବାବରେ ଆଜି କଂଗ୍ରେସ କହିଛି, ଆଶା ଥିଲା ଅନୁଭବ ତଥ୍ୟ ପ୍ରମାଣ ଦସ୍ତାବିଜ ସହ ଗଣମାଧ୍ୟମ ସାମ୍ନାକୁ ଆସିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ତେଣୁ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ଅପେକ୍ଷା ରାଜ୍ୟ ସରକାର ତାଙ୍କ ବିରୋଧରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନର ଡିମ୍ ଡିମ୍ ପିଟୁଛନ୍ତି, ସ୍ୱଚ୍ଛ ଏବଂ ସ୍ୱଚ୍ଛତା ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତେଣୁ ତାଙ୍କ କୋର୍ଟକୁ ଆମେ ବଲ୍ ପକାଉଛୁ, ସେ ନିଜ ସାଂସଦଙ୍କ ପାଇଁ କେତେ ସ୍ୱଚ୍ଛତା ଆଉ ଟ୍ରାନ୍ସପାରେନ୍ସି ଅବଲମ୍ବନ କରୁଛନ୍ତି, ତାପରେ କଂଗ୍ରେସ ଆକୁ ନେଇ ଉପରକୁ ଯିବ।
ପ୍ରକୃତରେ ସାଂସଦ ଅନୁଭବ ମହାନ୍ତି ଯୁକ୍ତ 3 କେଉଁଠାରୁ ପାସ୍ କରିଛନ୍ତି ସେ ନେଇ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।